Hello friends, welcome to Career Odisha YouTube channel. Friends, ଦେଖନ୍ତୁ, ଆପଣମାନଙ୍କ ପାଇଁ ନ୍ୟୁ ଭେକେନ୍ସି ଆସିଯାଇଛି, ଯାହାକି CDMO PHO ସମ୍ବଲପୁରରେ ଆପଣମାନଙ୍କର ନ୍ୟୁ ଭେକେନ୍ସି ଆସିଯାଇଛି ଏବଂ ଏହି ଭେକେନ୍ସି ପାଇଁ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଆବେଦନ ପ୍ରୋସେସ୍ କିପରି ରହିଛି ଏବଂ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଏଠାରେ ଜଣାଇଦେବି ଏବଂ ତାର ନୋଟିଫିକେସନ୍ ମଧ୍ୟ ଆପଣମାନେ କେଉଁଠାରୁ ପାଇବେ ଏବଂ ଆବେଦନ ଆପଣମାନେ କିପରି କରିପାରିବେ, ତାର ଏ ଟୁ ଜେଡ୍ ଡିଟେଲ୍ସ, ଆପ୍ଲାଏର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ପାରାମେଡ଼ିକାଲ ଏବଂ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସିର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ ଆପଣମାନେ କିପରି ଆବେଦନ କରିପାରିବେ ଏବଂ ଏହାର କେତେ ଭେକେନ୍ସି ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଏବଂ ସାଲାରୀ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠାରେ ଦେଖିନିଅନ୍ତୁ। ତାପରେ ହିଁ ଆପଣମାନେ ଏଠାରେ ଯାହାକି ଯଦି ଇଣ୍ଟରେଷ୍ଟ ଅଛନ୍ତି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ କେଉଁଠାରୁ ପାଇବେ ପ୍ରଥମେ ଜାଣି ରଖନ୍ତୁ, ଯାହାକି ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଏହାର ଅଫିସିଆଲ ସାଇଟ୍ରେ ମିଳିଯିବ, ଯେଉଁଟାକି sambalpur.nic.in, ଏଇ ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ସେଠାରେ ଯାହାକି ପାଉନାହାନ୍ତି, ତେବେ ଆପଣମାନେ ଯାହାକି ଆମ ୱେବସାଇଟ୍ ମଧ୍ୟ ଯାହାକି ଭିଜିଟ୍ କରିପାରିବେ, ଯେଉଁଟାକି odishagovernmentjob.in। ଏଠାରେ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଛି ଗୁଗୁଲରେ, ଡାଇରେକ୍ଟ ଆପଣମାନେ ସର୍ଚ୍ଚ କରିନିଅନ୍ତୁ, ଯେଉଁଟାକି odishagovernmentjob.in। ଏଇ ୱେବସାଇଟ୍ ଆପଣମାନେ ସର୍ଚ୍ଚ କଲା ପରେ ପ୍ରଥମ ଦେଖିପାରୁଥିବେ ଯେଉଁ ୱେବସାଇଟ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇ ୱେବସାଇଟ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏହାର ଯାହାକି ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଖୋଲିଲା ପରେ ଆପଣମାନଙ୍କୁ ପ୍ରଥମେ ଯାହାକି ଲାଟେଷ୍ଟ ଜବ୍ରେ ହିଁ ମିଳିଯିବ, ଯାହାକି ସମ୍ବଲପୁର NHM vacancy ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ପଢ଼ିପାରିବେ ଏବଂ ଯାହାକି ଆବେଦନ ମଧ୍ୟ ଆପଣମାନେ ଏଠାରେ ସମ୍ପୂର୍ଣ୍ଣ ଡେଟ୍ ଏବଂ ଯାହାକି ନୋଟିଫିକେସନ୍ ମଧ୍ୟ ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନେ ଏଠାରେ ଚାହିଁଲେ ପାଇପାରିବେ। ଏଇଭଳି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଠାରୁ ପାଇପାରିବେ। ଏବେ ଜାଣି ରଖନ୍ତୁ ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି, ୱାନ୍ ବାଇ ୱାନ୍ ଦେଖିନେବା। ଯାହାକି ପ୍ରଥମ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଅଡ଼ିଓଲୋଜି ସ୍ପିଚ୍ ଥେରାପିଷ୍ଟ ପାଇଁ ଭେକେନ୍ସି ରହୁଛି। ସେଇଭଳିଆ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, କେଉଁଥିରେ କମ୍ପ୍ଲିଟ୍ କରିଥିବେ ଦେଖିନିଅନ୍ତୁ, ଯେଉଁଟାକି ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିରେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ଅଛି ବା ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ତେବେ ଆପଣମାନେ ଯାହାକି ଏଠାରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଅଦର ଦେଖିନିଅନ୍ତୁ, ଯେଉଁଟାକି ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କର ଯଦି ରହିଛି, ତେବେ ମଧ୍ୟ ଆପଣମାନଙ୍କୁ ଯାହାକି ଏଠାରେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଏବଂ ଯାହାକି ଉପର ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରଖାଯାଇଛି, ଯେଉଁଟାକି 40 ଏଜ୍, ମିନିମମ୍ 18, ମାକ୍ସିମମ୍ 40 ଏଜ୍ ହୋଇଥିଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ଫ୍ରେଣ୍ଡ, ସେକେଣ୍ଡ ପୋଷ୍ଟ ପାଇଁ ଦେଖିନିଅନ୍ତୁ, ଯେଉଁଟାକି ଅପ୍ଟୋମେଟ୍ରିଷ୍ଟ ପାଇଁ ଭେକେନ୍ସି ରହୁଛି। ସେଇଭଳି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯଦି ଆପଣମାନେ ଡିପ୍ଲୋମା କମ୍ପ୍ଲିଟ୍ କରୁଛନ୍ତି, ଯେଉଁଟାକି ଅପ୍ଟୋମେଟ୍ରିରେ ଆପଣମାନେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ରହୁଛି, ତେବେ ଆପଣମାନଙ୍କ ପାଇଁ ଯାହାକି ସିଲେକ୍ସନ୍ରେ ବହୁତ ହିଁ ଚାନ୍ସ ରହୁଛି ଆପଣମାନଙ୍କୁ ସିଲେକ୍ସନ୍ ପାଇଁ। ସେଇଭଳି ଆପଣମାନଙ୍କର ଯାହାକି ଉପର ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ 18, ମାକ୍ସିମମ୍ 35 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଥାର୍ଡ଼ ପୋଷ୍ଟ ଦେଖିନିଅନ୍ତୁ, ଯେଉଁଟାକି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି। ସେଇଭଳି ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଆପଣମାନେ ଡିପ୍ଲୋମା ଯଦି ଡେଣ୍ଟାଲ ଟେକ୍ନିସିଆନରେ କରିଛନ୍ତି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ଏଜ୍ ଲିମିଟ୍ ମଧ୍ୟ ରଖାଯାଇଛି, ଯାହାକି ମିନିମମ୍ 18, ମାକ୍ସିମମ୍ 40 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ଯାହାକି ଅପ୍ଟୋମେଟ୍ରିକ୍ସର ମଧ୍ୟ ଏକ୍ସପିରିଏନ୍ସ ମାଗିନାହିଁ। ଆପଣମାନେ ଯଦି ଏକ୍ସପିରିଏନ୍ସ ରହୁଛି, ତେବେ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପାଇଁ ବହୁତ ହି ଚାନ୍ସ ରହୁଛି। ଯଦି ଆପଣମାନଙ୍କର ଫ୍ରେସର ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏଠାରେ ଟ୍ରାଏ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ପଦବୀ ପାଇଁ ଦେଖିନିଅନ୍ତୁ। ନେକ୍ସଟ ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି ଅକୁପେସନାଲ ଥେରାପିଷ୍ଟ ପାଇଁ ଭେକେନ୍ସି ରହୁଛି। ସେଇଭଳି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେଉଁଟାକି BOT ଯଦି ଆପଣମାନେ କୋର୍ସ କରିଛନ୍ତି, ଯେଉଁଟାକି ଅକୁପେସନ୍ ଥେରାପିରେ ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯାହାକି ଆପଣମାନେ ଏଇ କୋର୍ସ କମ୍ପ୍ଲିଟ୍ କରିଥିବେ, ଯେଉଁଟାକି BOT ଆପଣମାନେ କୋର୍ସ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣମାନଙ୍କର ମିନିମମ୍ 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯାହାକି ଉପର ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରଖାଯାଇଛି, ଯେଉଁଟାକି ମିନିମମ୍ 18, ମାକ୍ସିମମ୍ 40 ଏଜ୍ ହୋଇଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଏଜ୍ କାଉଣ୍ଟ ଆପଣମାନଙ୍କର କେବେଠାରୁ ହେବ ଦେଖିନିଅନ୍ତୁ, ଯେଉଁଟାକି 1/12/2021 ପାଖରୁ ଆପଣମାନଙ୍କର ଏଜ୍ କାଉଣ୍ଟ କରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ନେକ୍ସଟ ପଦବୀ ଆପଣମାନଙ୍କ ପାଇଁ ରହିଛି, ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ରହିଛି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଭେକେନ୍ସି ରହୁଛି। ସେଇଭଳି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନେ ଯଦି କ୍ଲିନିକାଲ ସାଇକୋଲୋଜିରେ ଆପଣମାନଙ୍କର ଯଦି ରହିଛି, ଯାହାକି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଆପଣମାନଙ୍କର MPhil ରହିଛି, ଯଦି ଆପଣମାନଙ୍କର କ୍ଲିନିକାଲ ସାଇକୋଲୋଜିରେ କିମ୍ବା ଯାହାକି ଆପ୍ଲାଏଡ୍ ସାଇକୋଲୋଜି କିମ୍ବା ଯାହାକି ଆପଣମାନଙ୍କର ମାଷ୍ଟର ଇନ୍ ସାଇକୋଲୋଜି ରହିଛି, ଏଇଭଳି ଆପଣମାନଙ୍କର ଯଦି ହାୟର କ୍ୱାଲିଫିକେସନ୍ ରହୁଛି ସାଇକୋଲୋଜିରେ କିମ୍ବା କ୍ଲିନିକାଲ ସାଇକୋଲୋଜିରେ, ତେବେ ଆପଣମାନେ ଯାହାକି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ୟାର ଯାହାକି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। 2 ଇୟର୍ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ନେକ୍ସଟ ରହୁଛି, ୟାର ଏଜ୍ ଲିମିଟ୍ ମଧ୍ୟ ରହିଛି, ମିନିମମ୍ 18, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ।
ନେକ୍ସଟ ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ତାର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନେ ଗ୍ରାଜୁଏସନ୍ ଯଦି ଯେକୌଣସି ଫିଲ୍ଡରେ କମ୍ପ୍ଲିଟ୍ କରିଛନ୍ତି ଏବଂ ଗ୍ରାଜୁଏସନ୍ ଆପଣମାନଙ୍କର ମିନିମମ୍ 50% ମାର୍କ ରହିଛି, ତେବେ ଆପଣମାନେ ଏଠାରେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନେ ଯାହାକି କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯେଉଁଟାକି PGDCA କିମ୍ବା DCA ଆପଣମାନେ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର, ତେବେ ହିଁ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେଇଭଳି ଏଜ୍ ଲିମିଟ୍ ମଧ୍ୟ ରଖାଯାଇଛି, ମିନିମମ୍ 18, ମାକ୍ସିମମ୍ 35 ପର୍ଯ୍ୟନ୍ତ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଯାହାକି ନେକ୍ସଟ ପଦବୀ ପାଇଁ, ଲାଷ୍ଟ ପଦବୀ ପାଇଁ ରହିଛି, ଦେଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସାଇକାଟ୍ରିକ୍ ସୋସିଆଲ ୱାର୍କର ପାଇଁ ଭେକେନ୍ସି ରହୁଛି। ସେଇଭଳି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯାହାକି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଯାହାକି MPhil ଆପଣମାନେ ଯଦି ସୋସିଆଲ ୱାର୍କରେ ରହିଛି, ତେବେ ଆପଣମାନଙ୍କର ଯାହାକି ଏଠାରେ ଆବେଦନ କରିପାରିବେ। ଯାହାକି ସୋସିଆଲ ୱାର୍କରେ ଆପଣମାନଙ୍କର ରହିଥିବା ଦରକାର, ଯାହାକି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର କିମ୍ବା MPhil ରହିଥିବା ଦରକାର କିମ୍ବା ଆପଣମାନଙ୍କର ଯାହାକି ସୋସିଆଲ ୱାର୍କ କିମ୍ବା ସୋସିଆଲ ସାଇନ୍ସ, ଏଇଭଳି ଆପଣମାନଙ୍କର ଯଦି ସବଜେକ୍ଟରେ ରହୁଛି, ତେବେ ଆପଣମାନେ ଏହି ପଦବୀ ପାଇଁ ବିଲକୁଲ ହିଁ ଆବେଦନ କରିପାରିବେ। ଏବଂ ଯାହାର କି ଏହାର ଏଜ୍ ଲିମିଟ୍ ମଧ୍ୟ ରଖାଯାଇଛି, ମିନିମମ୍ 18, ମାକ୍ସିମମ୍ 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଇଭଳି ତାର ସବୁ ଟୋଟାଲ୍ ପୋଷ୍ଟର ଡିଟେଲ୍ସ ରହିଥିଲା। ଯଦି ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଯାହାକି ଏଠାରେ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଏହାର ଆବେଦନ ପ୍ରୋସେସଟି ଦେଖି ନିଅନ୍ତୁ ଏବଂ ଯାହାକି ଏହାର ସିଲେକ୍ସନ୍ ପ୍ରୋସେସଟି ଦେଖି ନିଅନ୍ତୁ। ଯାହାକି ପ୍ରଥମେ ଜାଣି ରଖନ୍ତୁ ସିଲେକ୍ସନ୍ କିପରି ହେବ। ସିଲେକ୍ସନ୍ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ନେଇକି ଯିବା ପାଇଁ ପଡ଼ିବ, ହାର୍ଡ଼ କପିକୁ ନିଜେ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ। ଫିଜିକାଲି ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଡେଟ୍ଟି ଆପଣମାନେ ଏଠାରେ ଦେଖିନିଅନ୍ତୁ, କେଉଁ ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଫ୍ରେଣ୍ଡସ୍, ଏହାର ଇଣ୍ଟରଭ୍ୟୁ ଡେଟ୍ଟି ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ପୋଷ୍ଟ ୱାଇଜ୍ ଅଲଗା ଅଲଗା ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି 18 ଜାନୁଆରୀରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 21 ଜାନୁଆରୀ ପର୍ଯ୍ୟନ୍ତ, ଯାହାକି ଆପଣମାନଙ୍କର 18ରୁ 21 ମଧ୍ୟରେ ସମସ୍ତ ଯାହାକି ପୋଷ୍ଟର ଯାହାକି ଅଲଗା ଅଲଗା ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟର ଯାହାକି ଇଣ୍ଟରଭ୍ୟୁ ଡେଟ୍ ଦେଖିକି ଆପଣମାନେ ଯାଇପାରିବେ। ଏବଂ ଯାହାକି ଗଲାବେଳେ ଆପଣମାନଙ୍କୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ଯାହାକି all education certificate original with xerox ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ମଷ୍ଟ ନେଇକି ଯିବା ପାଇଁ ପଡ଼ିବ, ଯାହାକି ତାର ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଯାହାକି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼ କରିନେବେ। ଏବଂ ଯାହାକି ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ସମ୍ପୂର୍ଣ୍ଣ ହାର୍ଡ଼ କପି ଡକୁମେଣ୍ଟ ନେଇକି ଯିବେ ଏବଂ ଯାହାକି ଏଇ ଡେଟ୍ ଅନୁସାରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। କେଉଁଠାକୁ ଦେଖି ନିଅନ୍ତୁ, ଯେଉଁଟାକି CDMO PHO ସମ୍ବଲପୁରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ତାର ଇଣ୍ଟରଭ୍ୟୁ ଡେଟ୍ରେ। ଏବଂ ଏଇ ଇଣ୍ଟରଭ୍ୟୁ ଡେଟ୍ରେ ଆପଣମାନେ ଗଲା ପରେ ଯଦି ଆପଣମାନେ ସେଠାରେ ସିଲେକ୍ସନ୍ ହେଉଛନ୍ତି ଇଣ୍ଟରଭ୍ୟୁରେ, ତେବେ ଆପଣମାନେ ଏଇ ପଦବୀ ପାଇଁ ଯାହାକି ଜଏନିଂ କରିପାରିବେ। ଏଇଭଳି ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ରହିଥିଲା।